ଅଛି ଦାସୀ, ଆଉ I'm in doubt କି ମହାରାଜ ମତେ ଆଉ ଭଲ ପାଉଛନ୍ତି ନା ନାହିଁ।
ବାସ୍ ଏତିକି? ଆର ଉପାୟ ମୋ ପାଖରେ ଅଛି। ଆପଣ ମହାରାଜକୁ କୁହନ୍ତୁ, ମହାରାଜ ଆପଣଙ୍କ ପାଇଁ ହରିଣ ମାଂସ ଆଣିବେ। ଯଦି ମହାରାଜ ଆପଣଙ୍କ ପାଇଁ ହରିଣ ମାଂସ ଆଣିଲେ, ଏଥିରେ ଆପଣଙ୍କ ଡାଉଟ୍ ବି କ୍ଲିୟର ହେଇଯିବ ଆଉ ଚଟପଟା ଖାଇବା ବି ହେଇଯିବ।
ରାଇଟ୍।
ହଁ, କିଙ୍ଗ, କିଙ୍ଗ, କିଙ୍ଗ।
ମହାରାଜ, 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 କୁଆଡ଼େ ଗଲେ ମହାରାଜ?
ମୁଁ ଏଇଠି ଅଛି।
ମହାରାଜ, ଆପଣ ସେକେଣ୍ଡ ୱାଇଫ ସହିତ ଆଉଟିଂରେ ଯାଇନାହାନ୍ତି?
ନାଇଁ, ଯାଇନି।
So nice of you, ମହାରାଜ। ଆଚ୍ଛା ମହାରାଜ, ଆପଣ ଜାଣିନାହାନ୍ତି କି smoking is injurious to health? ଦାସୀ! ମହାରାଜ, ମତେ ଆଜି ଆପଣ କିଛି ମାଗିବାର ଅଛି।
ମାଗ ରାଣୀ, ମାଗ।
ମତେ ନା ଆଜି ହରିଣ ମାଂସ ଖାଇବାକୁ ଇଚ୍ଛା ଅଛି ମହାରାଜ।
ହଁ, ନୋ ପ୍ରୋବ୍ଲେମ, ତୁମେ ଯାଅ ହେ।
ଆଚ୍ଛା ମହାରାଜ, ଆପଣ ଆଣିଦେବେ ନା?
ଦେବି ହେ, ଦେବି।
ମହାରାଜ, ଆପଣ ଆଣିଦେବେ?
ଯାଅ ହେ।
Good morning, sir.
ରାଜଶିକାରୀ, ଆସିଗଲ କି ହେ?
ମତେ ଆଜି ହଠାତ୍ ମନେ ପକାଇବାର କାରଣ?
କିସ୍ ବୋଇଲେ, ଆମ କୁଇନକୁ ହରିଣ ମାଂସ ଖାଇବା ଇଚ୍ଛା ତ, ତେଣୁ ତା ପାଇଁ ଗୋଟେ ହରିଣ ଆଣିଦିଅ ହେ।
Okay, right now I am getting it. Don't worry. ଆବେ, ଜଙ୍ଗଲ ସିନ୍ ଅଛି, ଚେୟାର ଉଠା।
ଏଇଟା ବହୁତ ଲେଟ୍।
ଏହି ଉଦାସୀନ ନିସଙ୍ଗ ଗୋଧୂଳି ଯାଏ ଯେତେ ସବୁ ଅନୁଭୂତି ଏକ ଚଳଚ୍ଚିତ୍ର ପରି ସ୍ମୃତିର ପରଦାରେ ତନ୍ମୟ ବିଭୋର ହୋଇ ଦେଖୁଥିଲେ ମଧୁସୂଦନ।
ମଧୁସୂଦନ ମନ୍ଦର, ବୟସ 78, ଅବସରପ୍ରାପ୍ତ ଶିକ୍ଷକ। ଅପରାହ୍ନର ଅପସରି ଯାଉଥିବା ଢାଉଆ ରଙ୍ଗର ଆକାଶ ତଳେ ଦିଗନ୍ତବ୍ୟାପୀ ଅନ୍ଧକାରର ସଜବାଜ।
ସହର ତଳର ମନ୍ଦିର ପ୍ରାଙ୍ଗଣରେ ଖୁବ୍ ଅନ୍ୟମନସ୍କ ଭାବେ ନିଜ ଅତୀତକୁ ଅନ୍ଦାଳି ଭବିଷ୍ୟତର ଏକ କାଳ୍ପନିକ ଚିତ୍ରକୁ ମନେ ମନେ ପ୍ରସ୍ତୁତ କରୁଥିଲେ।
ଭଗବତ ଗୀତା ସାରର ସେଇ କେଇ ପଦ ମନକୁ ମନ ଦୋହରେଇ ଚାଲିଥିଲେ ମଧୁସୂଦନ।
ସାବିତ୍ରୀଙ୍କର ଦେହାନ୍ତ ପରଠାରୁ ଏକ ଅନ୍ୟମନସ୍କ ନିଭୃତ ଭାବ ତାଙ୍କୁ ଆଚ୍ଛନ୍ନ କରି ରଖିଥିଲେ ବି ଅବଚେତନ ସ୍ତରରେ ତଥାପି କିଛି ଆଶା ସମ୍ପୂର୍ଣ୍ଣ ନ ମରି ତାଙ୍କ ଭିତରେ ବୋଧହୁଏ କେମିତି ଗୋଟାଏ କୋମାବସ୍ଥା ରହିଯାଇଥିଲା।
କେବଳ ସାକ୍ଷୀ ଭାବରେ ରହିବା ପାଇଁ ବାରମ୍ବାର ଚେଷ୍ଟା କରି ଗୋଟେ ନିହାତି ପଛୁଆ ଛାତ୍ର ପରି ସେ ବାରମ୍ବାର ଅକୃତକାର୍ଯ୍ୟ ହେଉଥିଲେ। ତାଙ୍କ ଶିକ୍ଷକୀୟ ଅଭିଜ୍ଞତାର ନିର୍ଦ୍ଦିଷ୍ଟ ମାପଦଣ୍ଡର ଉର୍ଦ୍ଧ୍ୱରେ ଥିଲା ଏହି ଜୀବନର ବାସ୍ତବିକ ଗୁରୁ।
ଜଣେ ଶିକ୍ଷକ ଭାବେ ପିଲାମାନଙ୍କୁ ଗଣିତ ପଢ଼େଇଲା ବେଳେ ମାଙ୍କଡ଼ର ତୈଳାକ୍ତ ଖୁମ୍ବ ଆରୋହଣ ଗଣିତ ସୂତ୍ର ଖୁବ୍ ଭଲ ଭାବରେ ବୁଝାଇ ଦେଇପାରୁଥିଲେ ମଧୁସୂଦନ। ଏ ଭିତରେ କିନ୍ତୁ ସେ ନିଜେ ଜଣେ ମାଙ୍କଡ଼ ପାଲଟି ଯାଇଥିଲେ।
ସଂସାର ତାଙ୍କ ପାଇଁ ଗୋଟାଏ ତୈଳାକ୍ତ ଖମ୍ବ, ଆଉ ଏହାର ଶୀର୍ଷରେ ରହିଛି ଅନନ୍ତ ରହସ୍ୟମୟ ଏକ ଭିନ୍ନ ରାଜ୍ୟ, ଯେଉଁଠିକି ବହୁ ପୂର୍ବରୁ ତାଙ୍କ ପିତା, ପିତାମହ ଆଉ ପ୍ରପିତାମହମାନେ ତାଙ୍କୁ ଛାଡ଼ି ଚାଲିଗଲେ।
ତାଙ୍କ ମନକୁ ବାରମ୍ବାର ଚାବୁକ ମାରି କ୍ଷତାକ୍ତ କରିବା ପରେ ବି ତାଙ୍କ ଅନ୍ତର୍ମନ ଭିତରେ କୋଉଠି ନା କୋଉଠି ପୁତ୍ରମୋହ ରହିଯାଇଥିଲା।
ଆଉ ଯୋଉଥିପାଇଁ ସେ ସଂସାରର ତୈଳାକ୍ତ ଖମ୍ବରୁ ବାରମ୍ବାର ତଳକୁ ଖସି ପଡୁଥିଲେ।
ଠିକ।
ଆତ୍ମୀୟ ସ୍ୱଜନକୁ ଗୋଟିଏ ପରେ ଗୋଟିଏ ବିଦାୟ ଦେଇ ସେ ନିଜ ଉତ୍ତରଦାୟିତ୍ୱରୁ ହାଲକା ହେଇସାରିଥିଲେ। ପତ୍ନୀ ସାବିତ୍ରୀଙ୍କ ମୃତ୍ୟୁ ପରେ ଗୋଟାଏ ପ୍ରତିକ୍ରିୟାହୀନ ନିର୍ଜୀବ ପଥରଟା ଭଳି ଥିଲା ତାଙ୍କର ଏହି ବାକିତକ ଜୀବନ।
ଯୋଉଦିନ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ସେ ସାବିତ୍ରୀଙ୍କ ଶବରେ ମୁଖାଗ୍ନି ଦେଲେ, ଏ ରମେଶ ସେତେବେଳେ ଛୋଟିଆଟିଏ ହେଇଥିଲା। ଶବବାହକମାନେ ତାଙ୍କୁ ବାରଣ କରି କହିଥିଲେ,
ମଧୁ, ମଧୁ, ତମେ ମୁଖାଗ୍ନି ଦେଲା ପରେ ଆଉ ପଛକୁ ଚାହିଁବନି।
ଜଳନ୍ତା ନିଆଁ ଫୁଲର ଶେଯରେ ପ୍ରିୟତମାଙ୍କୁ ଶୁଆଇ ଦେଇ ଖଣ୍ଡେ ଦୂରରେ ବସି ରହିଥିଲେ ମଧୁସୂଦନ।
ହଠାତ୍ ତାଙ୍କ ଭିତରେ ଗୋଟେ ଅଦ୍ଭୁତ ଖିଆଲର ସୂତ୍ରପାତ ହେଲା।
ସେ ଭାବୁଥିଲେ ବୋଧହୁଏ ଏବେ ଧଡ଼ପଡ଼ ହୋଇ ସାବିତ୍ରୀ ଉଠିବେ ଆଉ ପାଟି କରି କହିବେ,
ଆରେ, ମୁଁ ବଞ୍ଚିଛି, ମୋତେ ଜିଇଁ ଥାଉ ଥାଉ କାହିଁକି ପୋଡ଼ି ଦଉଛ ଯେ? ଏଇଠି ଶୁଣୁଛ? ତୁମେ କୁଆଡ଼େ ଗଲ ଯେ? ଏମାନେ କିଏ? ଏମାନେ କଣ ମତେ ପୋଡ଼ି ଦଉଛନ୍ତି? ମୋ ରମେଶ କାହିଁ? କୁଆଡ଼େ ଗଲା ସେ? ରମେଶ, ରମେଶ, ରମେଶ!
ଏମିତି ଯେ କିଛି କିମିଆ ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ, ଏକଥା ଶିକ୍ଷକ ମଧୁସୂଦନ ଭଲ ଭାବରେ ଜାଣିଥିଲେ ବି ସ୍ୱାମୀ ମଧୁସୂଦନ ଏ କଥାକୁ ଆଦୌ ବିଶ୍ୱାସ କରିପାରୁନଥିଲେ।
ଖଣ୍ଡେ ଦୂରକୁ ଯାଇ ଶ୍ମଶାନରେ ମୁହଁ ତଳକୁ ମୋଡ଼ି ବସିଥିବା ମଧୁସୂଦନ ସବୁ ପରମ୍ପରା ଓ ବାରଣକୁ ଅସ୍ୱୀକାର କରି ଠିଆ ହେଲେ। ଆଗରେ ତାଙ୍କ ପତ୍ନୀଙ୍କର ଶବଟା ହୁ ହୁ ହେଇ ଜଳୁଥିଲା।
ସାବିତ୍ରୀ, ସାବିତ୍ରୀ, ତମର ଗୋଟିଏ ବି ଆଶା ମୁଁ ପୂରଣ କରିପାରିଲିନି ସାବିତ୍ରୀ, ପୂରଣ କରିପାରିଲିନି। ଆଜି ଏଇଠି ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କହୁଛି, ଯଦି ସତରେ ସତରେ ପୁନର୍ଜନ୍ମ ବୋଲି କିଛି ଥାଏ, ତେବେ ସବୁ ଜନ୍ମରେ ମୁଁ ତମକୁ ପତ୍ନୀ ରୂପେ ପାଇବାକୁ ନିଶ୍ଚୟ ଅପେକ୍ଷା କରିବି, ନିଶ୍ଚୟ ଅପେକ୍ଷା କରିବି।
ଦେଖେଇ ଆମର ଭାରି ଲକ୍ଷ୍ମୀ ମତ। ଦେଖୁନ, ମଗୁସୁର ମାସ ଗୁରୁବାର, ପୁଣି ଦିବସ ମରଣ। ଏମିତି ଆମର ତ କଣ ସହଜରେ ମିଳେ?
ଆରେ ମୁଁ ଜାଣିଥିଲି ବା, ମହାପ୍ରଭୁ ଭାରି ଧାର୍ମିକା ଥିଲେ, ନହେଲେ କଣ ସହଜରେ ଅହି ସୁଲକ୍ଷଣା ମୃତ୍ୟୁ କଣ ତାକୁ ମିଳିଥାନ୍ତା?
ଗଲା ସାରା ଜୀବନ ପୁରୁଷ ତା ସ୍ତ୍ରୀର ପାଦ ଛୁଇଁନଥାଏ। ଭାଗ୍ୟ ଦେଖ, ମଧୁ ତାକୁ ନିଜେ ପାଦର ଅଳତା ପିନ୍ଧେଇ ସୁନ୍ତାରେ ସିନ୍ଦୁର ଦେଇ କୋକେଇରେ ଶୁଆଇଲା। ଆଉ
କକେଇ, କକେଇ, କକେଇ।
ଶବ ପୋଡ଼ିଆ ଶିଖିଲନି?
ଓ କକେଇ, କକେଇ ମ, ଇଏ ତମ ପାଇଁ ଇଲେକ୍ଟ୍ରିକ ଚୁଲା ପରା ଅଛି, ଆମେ ଏତେ କଷ୍ଟ କାହିଁ କରିବୁ ଯେ? ଇଏ କାଠ କୋଉଠୁ ମିଳିବ?
ସେଇଠି କକେଇ, ସିଧା ଇଲେକ୍ଟ୍ରିକ ଚୁଲାରେ ପୋଡ଼ି ସ୍ୱର୍ଗଦ୍ୱାର ଟିକେଟ କାଟି ତମକୁ ସେପୁରକୁ ଗାଡ଼ି ଚଢ଼େଇ।
ମଧୁସୂଦନ ତଳକୁ ମୁହଁ କରି ଆଗେ ଆଗେ ଚାଲୁଥିଲେ। ତାଙ୍କ ପଛରେ ଶବବାହକମାନେ ନୀରବରେ ଚାଲୁଥିଲେ। ଶେଷରେ ମଧୁସୂଦନ ଶ୍ମଶାନ ଆଡ଼କୁ ଚାହିଁଲେ। ସାବିତ୍ରୀଙ୍କ ଶବ ହୁ ହୁ ହୋଇ ଜଳୁଥିଲା। ତାଙ୍କ ପଛରୁ ସତେ ଯେମିତି ସାବିତ୍ରୀ କହୁଥିଲା,
ଶୁଣୁଛ, ତମେ 6ଟା ଯାଅ ମ, ମୋ ରମେଶଟା ଏକା ଅଛି, ସେ ମୋତେ ଖୋଜୁଥିବ, ତମେ ଗଲ ଗଲ।
ଲୁହ ପୋଛି ମଧୁ ଆଗକୁ ବୁଲି ପଡ଼ିଲେ। ମନେ ମନେ କହିଲେ, ନା, ସେ ସାବିତ୍ରୀଙ୍କର ଏକମାତ୍ର ସ୍ମୃତିର ଚାରାକୁ ନିଜ ପାପୁଲି ଛାଇରେ ଗୋଟେ ବଡ଼ ଦ୍ରୁମରେ ପରିଣତ କରିବ। ଆଜିଠୁ ସେ ତାର ବାପା ଆଉ
ଦୀର୍ଘଶ୍ୱାସ ପକାଇ ମନ୍ଦିରର କାନ୍ଥ ଘଣ୍ଟାକୁ ଚାହିଁଲେ ମଧୁସୂଦନ। ସାଇ ମନ୍ଦିର ସାମ୍ନା କର୍ପୋରେସନ ଖୁଣ୍ଟି ଗୁଡ଼ିକରେ କେତେବେଳୁ ବତି ଜଳି ଉଠିଲାଣି। ତରବର ହୋଇ ଉଠିଲେ ମଧୁସୂଦନ। ଚାରିଆଡ଼କୁ ଚାହିଁଲେ। ଅଳ୍ପ କେତେକ ଦର୍ଶନାର୍ଥୀଙ୍କ ବ୍ୟତୀତ ଆଉ ପାଖରେ କେହି ନଥିଲେ। ଜଣେ କେହି ନିଜ ସ୍କୁଟର ଷ୍ଟାର୍ଟ କରୁଥିଲେ। ତାଙ୍କ ପାଖକୁ ଯାଇ ଛିଡ଼ା ହେଲେ ମଧୁସୂଦନ।
କଣ ମଉସା, କିଛି କହିବେ?
ନାଇଁ ପୁଅ, ମତେ ଟିକେ ଆଗରେ ଛାଡ଼ି ଦେଇପାରିବ?
କୁଆଡ଼େ ଯିବେ କି?
ମୋ ପୁଅ କ୍ୱାର୍ଟର ଯାଏ ଯିବି।
ହଉ ଟିକେ। ହ୍ୟାଲୋ, ହଁ ହଁ, କେ? ଓହୋ, ରମେଶ ନନ୍ଦ। ହଉ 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 ହଉ, ଠିକ ଅଛି, ମୁଁ କହିଦେବି। ହଁ, ରମେଶ ନନ୍ଦ ତ? ହଉ ଠିକ ଅଛି, ମୁଁ କହିଦେବି।
ଆଚ୍ଛା ପୁଅ, ତମେ ରମେଶକୁ ଜାଣିଛ?
କୋଉ ରମେଶ କଥା ଆପଣ କହୁଛନ୍ତି ମଉସା?
ମୁଁ ମୋ ପୁଅ ରମେଶ ନନ୍ଦ କଥା କହୁଛି।
ରମେଶ ନନ୍ଦ? ତେବେ ଇଏ କଣ ରମେଶ ନନ୍ଦର ବାପା? ହଉ ବସନ୍ତୁ ମଉସା।
ଏଇ ଆଗ କ୍ୱାର୍ଟର୍ସଟା ପୁଅ।
ହଉ।
ମଧୁସୂଦନ ଗୋଟାଏ ବିଳମ୍ବରେ କ୍ଲାସକୁ ଆସିଥିବା ତ୍ରସ୍ତ ଛାତ୍ର ପରି ଫାଟକ ଖୋଲି ଭିତରକୁ ପଶୁଥିଲେ। ହାତରେ ଦୁଇଟା ଜର୍ମାନ ପେଡିଗ୍ରିର ହାଉଡିଂ ଡଗ୍ ଧରି ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧା ଯୁବକଟିଏ ବାହାରି ଆସି ବୃଦ୍ଧଙ୍କୁ ପଚାରିଲା,
ଓ ମଉସା, ଏ କୁଆଡ଼େ ଯାଇଥିଲ କି? ଏ ବାବୁ ମା ପରା କେତେବେଳୁ ଘରକୁ ଆଇଲେଣି, ତମକୁ ଖୋଜୁଥିଲେ। ଯାଆନ୍ତୁ, ଘରକୁ ଯାଆନ୍ତୁ।
ମଉସା, ପୁଅ, ତମେ କଣ ଏ ମନ୍ଦିରକୁ ସବୁବେଳେ ଆସୁଛ?
ହଁ।
ହଉ, କାଲି ଦେଖା ହବ। ଲିଫ୍ଟ ପାଇଁ ଧନ୍ୟବାଦ।
ହଉ, ନମସ୍କାର ମଉସା।
ପରଦିନ ସନ୍ଧ୍ୟା ଆଳତିର ବହୁ ପୂର୍ବରୁ ଶ୍ରୀମନ୍ତ ସେଠାରେ ପହଞ୍ଚି ସାରିଥିଲେ। ବୃଦ୍ଧ ଜଣକ ପୂର୍ବ ନିର୍ଦ୍ଧାରିତ ରାସ୍ତାକଡ଼ ସାଇଫନ ଉପରେ ଅନ୍ୟମନସ୍କ ଭାବେ ବସି ରହି ସୂର୍ଯ୍ୟାସ୍ତ ଦେଖୁଥାନ୍ତି।
ମଉସା,
ବୁଝିଲ ପୁଅ, ମୋର ଏ ସହରରେ ଆଠ ଆଉ ରହିବାକୁ ମନ ଲାଗୁନି। କେମିତି ଜୋର ଜବରଦସ୍ତ ମତେ ସମୟର ନିଷ୍ଠୁର ହାତ ମାଡ଼ି ମରିଚି ଗୋଟାଏ ପଞ୍ଜୁରୀ ଭିତରେ ଆବଦ୍ଧ କରିଦେଇଛି। ମୁଁ ଉଡ଼ିବାକୁ ଡେଣା ଖୋଲୁଛି, ଅଥଚ ଉଡ଼ି ପାରୁନାହିଁ। ମୁଁ ଗୋଟେ ରିଟାୟାର୍ଡ ପ୍ରାଇମେରୀ ସ୍କୁଲ ଶିକ୍ଷକ। ମୁଁ କଣ ଗୁଡ଼ାଏ କହିଦଉଛି, କିଛି ମନରେ ଧରିବନି।
ପିତୃହରା ଶ୍ରୀମନ୍ତ ମଧୁସୂଦନଙ୍କ ମୁହଁରେ ନିଜ ବାପାଙ୍କ ମୁହଁ ଦେଖୁଥିଲେ। ସେଇଭଳିଆ ଡେଣା ଭଙ୍ଗା ମୋଟା କାଚର ଚଷମା, ଗୋଟାଏ ପଟେ ମୋଟା ସୂତାଟିଏ ବନ୍ଧା ହେଇ ବାଁ କାନରେ ଗୁଡ଼ା ପକା। ଆଚ୍ଛା, ଏ ବୃଦ୍ଧମାନେ କ'ଣ କୃପଣ ସ୍ୱଭାବର ନା ନିଜର ପୁରୁଣା ସାଥୀ ଓ ସ୍ମୃତିକୁ ମରିବା ଯାଏଁ ନିଜ ସହ ବାନ୍ଧି ରଖିବାକୁ ଚେଷ୍ଟା କରନ୍ତି?
ଆଚ୍ଛା ମଉସା, ଆପଣଙ୍କ ପୁଅ ତ ଏତେ ବଡ଼ ଅଫିସର, ଆପଣ ଇଏ ଭଙ୍ଗା ଚଷମାଟା ବଦଳେଇ ଦଉନାହାନ୍ତି। ଆପଣ ଜାଣିଛନ୍ତି, ମୋ ବାପା ବି ଠିକ ଆପଣଙ୍କ ଭଳି ଥିଲେ।
କାଇଁ, କିଛି ତ ମୋର ଅସୁବିଧା ହେଉନି। ମୋ ପୁଅ, ବୋହୂ, ନାତି, ନାତୁଣୀ ଅନେକ ଥର କହିଲେଣି ଏ ଚଷମାଟା ବଦଳେଇ ଦଉନ। ମୁଁ କିନ୍ତୁ ଆଦୌ ରାଜି ହେଉନଥିଲି। କାହିଁକି ଜାଣିଛ? ଏ ଚଷମା ଭିତରେ ମୋର ଅନେକ ଦିନର ସ୍ମୃତି ରହିଛି। ଏଇଟା ମୋ ସ୍କୁଲର ଛାତ୍ରଛାତ୍ରୀମାନେ ଏ ଗୁରୁ ଦିବସ ଦିନ ମୋତେ ଚାନ୍ଦା ଆଦାୟ କରି ଦେଇଥିଲେ। ଥରେ ଭାଙ୍ଗିଗଲା ଯେ ରମେଶ ମା କହିଲା,
ତମେ ସେ ମନ ଇଚ୍ଛା ଫ୍ରେମ୍ କିଣି ଲଗେଇଦବନି। ତମେ ଯୋଉ ଲୋକ, ତମକୁ ସମସ୍ତେ ଠକିବେ। ମୁଁ ସାଙ୍ଗରେ ବଜାରକୁ ଯାଇ ତମ ପାଇଁ ଗୋଟେ ମଜବୁତିଆ ଫ୍ରେମ୍ କିଣିଦେବି, ବୁଝିଲ?
ଆଉ ମୁଁ ତାକୁ କହିଥିଲି, ଏ ଆଖି ଥିଲା ପର୍ଯ୍ୟନ୍ତ କେତେ ଚଷମା ଆସିବ, ଭାଙ୍ଗିବ ଆଉ ବଦଳିବ, ଏଇଟା ବଡ଼ କଥା ନୁହେଁ। ଆଉ କେତେ ଦିନ ଯେ ଏ ଚଷମା ଥିବ, ମୁଁ ନଥିବି। ଆଉ ସେ ମୁହଁ ବୁଲେଇ କହିଥିଲା,
କାହିଁକି ଏମିତି ଅମଙ୍ଗୁଳିଆ କଥା ଗୁଡ଼ାକ କହୁଛ ଯେ? ରହିଥା, ଦେଖିବନି, ତମେ ବଞ୍ଚିଥିବ, ମୁଁ ନଥିବି।
ଜାଣିଲ ପୁଅ, ତା କଥା ମନେ ପଡ଼ିଲେ ମୋ ଭିତରେ ଅନନ୍ତ କୋହର କଳା ବାଦଲ ଘେରିଯାଏ। ସାବିତ୍ରୀ ଆଜି ନାହିଁ, କିନ୍ତୁ ସେ ଦେଖିଥିବା ଛୁଇଁଥିବା ସବୁ ଜିନିଷକୁ ମୁଁ ଆଜି ସେମିତି ସାଇତି ରଖିଛି। ତମ ମାଉସୀ ତ ମାର୍ଗଶିର ମାସ ଗୁରୁବାର ଭୋରୁ ଭୋରୁ ଆଖି ବୁଜିଦେଲେ। ବୁଧବାର ଅଧରାତ୍ରିରୁ ଉଠି ସେ ଆମ ପୁରୁଣା ଘର ମାଟି କାନ୍ଥରେ ଏକ ଝୋଟି ପକାଇଥିଲା, ମୁଁ ତାକୁ ଆଜି ଯାଏଁ ବି ଭୁଲି ପାରିନି। ସବୁ କାନ୍ଥ ଭଙ୍ଗା ହେଇ ପକ୍କା କାନ୍ଥ ହେଲା। ସେ କାନ୍ଥଟାକୁ ମୁଁ ଭିତରକୁ ରଖିଥିଲି, ତା ବାହାର ମୂଳ ଦୁଆରେ ନୂଆ ଘର ତିଆରି କଲି। ଜାଣିଛ ପୁଅ, ସାବିତ୍ରୀ ଖୁବ୍ ମନ ଦେଇ ଝୋଟି ଆଙ୍କେ। ଯିଏ ଦେଖେ ଘଣ୍ଟାଏ ଠିଆ ହେଇ ବସେ ସେ। ଆମ ଗାଁକୁ ଯେତକ ଯାକ ନୂଆ ବୋହୂ ଆସନ୍ତି, ସବୁ ତାରି ପାଖରୁ ଆସି ଝୋଟି ପକା ଶିଖନ୍ତି।
ଆଚ୍ଛା ମଉସା, ଯଦି ମୁଁ ଆପଣଙ୍କ ଗାଁକୁ କେବେ ଯାଏ, ତେବେ ସେଗୁଡ଼ାକର ଫଟୋ ଉଠାଇ ସମ୍ବାଦପତ୍ରରେ ଛାପିବି।
ଥାଉ ପୁଅ, ସେସବୁ ଆଉ କଣ ସବୁ କଥା।
ଜାଣିଛ, ରମେଶ ଯୋଉଦିନ ତା ମସୁରୀ ଟ୍ରେନିଂରୁ ଚିଠି ଲେଖିଥିଲା ଯେ ସେ ଗୋଟେ ହିନ୍ଦୀଭାଷୀ ଝିଅକୁ ବାହା ହେଉଛି ବୋଲି, ସେଦିନ ରାତି ସାରା ମୁଁ ଭାରି ବ୍ୟସ୍ତ ହେଇଗଲି। ସାବିତ୍ରୀର ସେଇ ଝୋଟି ଅଙ୍କା କାନ୍ଥକୁ ଆଉଜି ମତେ ନିଦ ହେଇଗଲା। ସାବିତ୍ରୀ ମତେ ସ୍ୱପ୍ନରେ ଆସିକି କହିଲା,
ଏତେ ଭାବୁଛ କାହିଁକି ଯେ? ବାହାଘରଟା କ'ଣ ଆମ ମଣିଷ ହାତରେ? ସେଇଠି ତ ବାହା ହେବାର ଥିଲା। ହେଲେ ଶୁଣ, ତମେ ମୋ ପୁଅ ମନରେ ଆଦୌ କଷ୍ଟ ଦବନି। ତମକୁ ମୋ ରାଣ, ତମେ ରାଜି ହେଇଯାଅ। ଦେଖିବ, ନୂଆ ବୋହୂ ଆସିବ, ମୋ ଝୋଟି ପାଖରେ ତା ପଦ୍ମ କଡ଼ିଆ ଆଙ୍ଗୁଠିରେ ଝୋଟି ପକେଇବ, ଓଷା କରିବ, ଆଉ ସିନ୍ଦୁକରେ ଥିବା ଖଟୁଲି ପିଢ଼ା ସବୁ କାଢ଼ିଦବ। ସେ ଗୁରୁବାର ଓଷା କରିବ। ବାହାରର ଝିଅ ତ, କାଳେ ଆମ ଓଷା ଜାଣିଥିବ କି ନାହିଁ, ତାକୁ ସବୁ ବତେଇଦବ। ଆଉ ମୋ ଉପରେ ଯେମିତି ଚିଡ଼ଚିଡ଼ ହଉଥିଲ, ଜମା ତା ଉପରେ ଚିଡ଼ିବନି। ଆଉ ଶୁଣ, ବୋହୂ ହାତ ପିଠା ସବୁ ଏକା ଖାଇବନି, ମୋ ପାଇଁ ବାଡ଼ିଆରେ ଯେମିତି ପତ୍ର ଦେବାକୁ ନ ଭୁଲିଯାଅ।
ନିଦ ଭାଙ୍ଗିଗଲା ପରେ ମୁଁ ଚାରିଆଡ଼େ ସାବିତ୍ରୀକୁ ଖୋଜିଲି। କୋଉଠି ବି ତାକୁ ପାଇଲିନି, କୋଉଠି ସେ ନଥିଲା। ବହୁ ଦୂରରେ ପାହାନ୍ତିଆ ଚଢ଼େଇଟା ବୋବଉଥିଲା। ତାର ରାବର ପ୍ରତିଧ୍ୱନିରେ ମୁଁ ପ୍ରକୃତିସ୍ଥ ହେଲି। ଆକାଶ ସାରା ତାରା ଚକଚକ କରୁଥିଲା। ପାହାନ୍ତିଆ ତାରାର ମୁହଁ ଖୁବ୍ ଉଜ୍ଜଳ ଦିଶୁଥିଲା, ଠିକ୍ ମୋ ସାବିତ୍ରୀର ମୁହଁ ପରି।
ପରଦିନ ପୁଣି ମଧୁ ମଉସା ଦେଖାହେଲେ। ବୋଧହୁଏ ବୟସ୍କ ଲୋକମାନେ ନିଜ ଭିତର କଥା କାହାକୁ ନା କାହାକୁ କହିବାକୁ ଚାହାନ୍ତି। ନିଜ ଲୋକ କେହି ନ ମିଳିଲେ ପରକୁ ଆପଣେଇ ନିଅନ୍ତି ଆଉ ଖୁବ୍ ପ୍ରଫୁଲ୍ଲିତ। ଗୋଟେ ଘର ଭିତରେ ଆବଦ୍ଧ ହୋଇ ରହି ମଧୁ ମଉସା ବୋଧହୁଏ ଏଥରକ ମୋର ପାଗଳ ହେଇଗଲେ।
ଗାଁରେ ତ ସାଇ ପଡ଼ିଶା ଅଛନ୍ତି, ଏଠି କିଏ କାହାକୁ ଜାଣୁଛି ଯେ ପୁଅ? ସମସ୍ତେ ତ ନିଜ କାମରେ ବ୍ୟସ୍ତ। ହଁ, ସକାଳୁ ସକାଳୁ କିଛି ବୁଢ଼ା ଲୋକ ଏଇପଟେ କୁକୁର ନେଇ ମର୍ଣ୍ଣିଂ ୱାକରେ ଯାଆନ୍ତି। ସେମାନେ ତ ସବୁବେଳେ ଦୌଡ଼ୁଥାନ୍ତି। କାହାକୁ ମୋ ମନର କଥା କହିବି? ପୁଅ ବୋହୂ ମୋତେ ତାଗିଦ କରି କହିଛନ୍ତି, ପିଅନ, ଡ୍ରାଇଭର କି ମାଳି ତମେ କାହା ସହିତ କଥା ହବ, ଯେତିକି ଦରକାର ସେତିକି।
ଗୋଟେ ବଡ଼ ଅଫିସରର ବାପ, ଗୋଟେ IAS ଅଫିସରର ବାପ, ଆଉ ନାତି ନାତୁଣୀ। ସେମାନେ ତ ସ୍କୁଲ, କଲେଜ, କମ୍ପ୍ୟୁଟର, ଖାତା ବହି ଆଉ ସାଙ୍ଗସାଥିମାନଙ୍କୁ ନେଇ ବ୍ୟସ୍ତ। ମୋ ସହିତ କିଏ କଥାବାର୍ତ୍ତା ହବ? ଏ ବୁଢ଼ା ଲୋକ ଗୁଡ଼ା ଆଜିକାଲି ଆଉଟଡେଟେଡ ହେଇଗଲେଣି। ସେମାନେ କାଳେ ସବୁ ଯାକ ବାଜେ କଥା ବକର ବକର ହବ। ମୁଁ କାହିଁକି ସେମାନଙ୍କୁ ବୋର କରିବି ଯେ? ସବୁଦିନ ସକାଳେ ଉଠେ, ଗାଧେଇ ପାଧେଇ ପୂଜା ପାଠ କରେ, ଏ ଯାହା କଲେ ବି ଖବରକାଗଜ ପଢ଼େ, ଆଉ ଝରକା ବାଟେ ଲଞ୍ଚ ପର୍ଯ୍ୟନ୍ତ ନ୍ୟାସନାଲ ହାଇୱେର ସେ ଗାଡ଼ି ଗୁଡ଼ା ଦେଖୁଥାଏ। ଏ ମୋଟାମୋଟି ମୋ ଜୀବନଟା କହିଲେ ଏଇଆ।
ତମେ ଜାଣିଛ ନା ଶ୍ରୀମନ୍ତ, ବୟସ ବଢ଼ିଲେ ଖୁବ୍ କମ୍ ନିଦ ହୁଏ। ଦିନେ ଦିନେ ମୁଁ ଗାଁ କଥା, ସାବିତ୍ରୀ କଥା ଆଉ ମୋ ବିତିଥିବା ଜୀବନର ବହୁ ବନ୍ଧୁଙ୍କ କଥା ମୋର ଖୁବ୍ ମନେ ପଡ଼େ। ଆଦୌ ନିଦ ହୁଏନି। ବେଳେବେଳେ ରାତିରେ ବସି ମୁଁ ଭାଗବତ ପଢ଼େ, ଆଉ ତା ପରଦିନ ସକାଳୁ ଆମ ଘରେ ମୋ ପାଇଁ କୁଆଡ଼େ ଗୋଟେ ମହାଭାରତ। କ'ଣ ନା ବୋହୂ ନାତି ନାତୁଣୀ କେହି ମୋ ପାଇଁ କୁଆଡ଼େ କାଲି ରାତିରେ ଶୋଇପାରିନାହାନ୍ତି। ବୟସ ହେଲେ ରାତିରେ ଉଠି 2-3 ଥର ବାଥରୁମ୍ ଯିବାକୁ ହୁଏ। କବାଟ ଖୋଲିଲେ ତ ଶବ୍ଦ ହବ, ମୁଁ କ'ଣ ବା କରିପାରିବି ଯେ? ଶ୍ରୀମନ୍ତ, ସ୍ୱାଧୀନତାର ମୂଲ୍ୟ କ'ଣ ପରାଧୀନ ଥିବା ଜୀବଙ୍କ ଠାରୁ କିଏ ଅଧିକା ଜାଣିଛି? ବେଳେବେଳେ ଚେନ୍ରେ ବନ୍ଧା ହେଇଥିବା କୁକୁର ଆଉ ପଞ୍ଜୁରୀରେ ଥିବା ଶୁଆକୁ ଦେଖି ତାଙ୍କରି କଥା ଭାବେ। ସେମାନେ ତ ଦିନେ ସ୍ୱାଧୀନ ଥିବେ, ଆଉ ମଣିଷ ନିଜ ସଉକ ପାଇଁ ତାଙ୍କୁ ଆବଦ୍ଧ କରି ରଖିଛି, ଆଉ ଆମେ ନିଜେ ନିଜ ବେକରେ ମିଛ ମୋହର ଗୋଟେ ମଞ୍ଜିର ବାନ୍ଧି ବଳଦଟିଏ ପାଲଟି ଯାଇଛୁ। ସବୁ ଦୁଃଖର କାରଣ ହେଉଛି ସଂସାରର ବନ୍ଧନରେ ପ୍ରଭୂତ ହବା, ଖୁବ୍ ନିମଜି ଯିବା। ଏଇଟା ତ ସବୁ କଷ୍ଟର କାରଣ। ବୋଧହୁଏ ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ 5000 ବର୍ଷ ତଳେ ଗୀତାରେ ଯାହା କହିଥିଲେ ତା ଆଜି ବି ଅତ୍ୟନ୍ତ ପ୍ରାସଙ୍ଗିକ। ସାକ୍ଷୀ ଭାବ, କେବଳ ସାକ୍ଷୀ ଭାବ, ଆଉ ନିଜ ନିକଟରେ ନିଃସର୍ତ୍ତ ସମର୍ପଣ ହିଁ ସବୁ ସମସ୍ୟାର ସମାଧାନର ସୂତ୍ର।
ମୁଁ ସ୍କୁଟିରେ ତାଙ୍କୁ ନେଇ ତାଙ୍କ କ୍ୱାର୍ଟର୍ସରେ ଛାଡ଼ି ଆସିଲି। ଏଇ କେଇଦିନ ହେବ ମୋର କୌଣସି କାମରେ ମନ ଲାଗୁନି। ମଧୁସୂଦନ ବାବୁଙ୍କର ସମ୍ପୂର୍ଣ୍ଣ ଜୀବନ କାହାଣୀ ଜାଣିବାର ଆଗ୍ରହ ମୋର ବଢ଼ି ବଢ଼ି ଚାଲିଛି। ତାଙ୍କ କାହାଣୀ ଶୁଣିବା ପରେ ମୁଁ ମୋର ନିଜ ଦୁଃଖ ଭୁଲିଯାଇଛି। ମୋ ଭିତରେ ନିବୃତ୍ତି ଭାବରେ ଆଚ୍ଛନ୍ନ ଆସ୍ତରଣ ଜମିଯାଇଛି। ମନେ ମନେ ଭାବୁଛି, ସବୁ ମଣିଷ କ'ଣ ଜୀବନର ଶେଷ ସମୟରେ ଏକାନ୍ତ ନିଃସହାୟ? ନିଜ ସହ ନିଜେ କେବଳ ନିଃସଙ୍ଗ ଅନ୍ତାକ୍ଷରୀ କରୁଥାନ୍ତି, ଆଉ ତାଙ୍କୁ ଶୁଣିବା ପାଇଁ ଆଖପାଖରେ କେହି କୁଆଡ଼େ ବି ନଥାନ୍ତି। ପରଦିନ ପୁଣି ଆମର ମନ୍ଦିରରେ ଦେଖା ହେଲା।
କଣ ମଉସା, ଆଜି ଭାରି ସତେଜ ଦିଶୁଛନ୍ତି, କଥା କଣ?
ପୁଅ, ବସ ବସ ପୁଅ, ବସ। ତମେ ଜାଣିଛ ପୁଅ, ଆମ ଗାଁ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ହବ। ଆମ ଗାଁ ହେଡମାଷ୍ଟର ଆଜି ଆସିଥିଲେ ଆମ ରମେଶକୁ ନିମନ୍ତ୍ରଣ କରିବାକୁ। ପ୍ରଥମେ ପ୍ରଥମେ ସେ ଯିବନି ବୋଲି ରାଜି ହେଉନଥିଲା। ତାପରେ ସେମାନେ ତା ପାଇଁ ଯୋଉ ଅନୁରୋଧ ପତ୍ର ଆଣିଥିଲେ ତାକୁ ପଢି ସାରିବା ପରେ ସେ ଯିବ ବୋଲି ରାଜି ହେଇଛି।
ଆରେ ମଉସା, ଏଥିରେ ଏତେ ଖୁସି ହବାର କଣ ଅଛି? ବସନ୍ତୁ ବସନ୍ତୁ।
ଆଚ୍ଛା ଶ୍ରୀମନ୍ତ, ତମେ କହିପାରିବ ଗୋଟାଏ ନିପଟ ମଫସଲ ଗାଁରୁ ଆସି ନିଜ ଭାଗ୍ୟ ବଳରେ ବଡ଼ ଚାକିରିଟେ କରିଥିବା ମଣିଷମାନେ ସେମାନେ କଣ ନିଜ ଅତୀତକୁ ଭୁଲି ଯାଆନ୍ତି? ଆମ ରମେଶ କିନ୍ତୁ ସେମିତି ପିଲା ନୁହଁ। ବୋହୂ ନଥିଲା ବେଳେ ସେ ବେଳେ ବେଳେ ଗାଁ କଥା ପଚାରେ, ସୁଖ ଦୁଃଖ ବି ହୁଏ।
ନା ମଉସା, ସେମାନେ କାହିଁକି ଭୁଲିବେ? ସେମାନେ ଭୁଲିଯିବାର ଗୋଟେ ନାଟକବାଜି କରନ୍ତି। ମିଛ କୃତ୍ରିମ ଗାମ୍ଭୀର୍ଯ୍ୟରେ ଧରା ପଡ଼ିଯାଉଥିବା ମୁଖା ଭିତରେ ସେମାନେ ସବୁବେଳେ ନିଜ ସ୍ୱାର୍ଥକୁ ନେଇକି ବ୍ୟସ୍ତ ଥାନ୍ତି।
ଆମେ ହେଲୁ ସାଧାରଣ ମଣିଷ, ମଣିଷ ପଣିଆ ଆମଠାରେ ସବୁଠାରୁ ବଡ଼।
ବଡ଼ ପଦପଦବୀକୁ ଗଲେ ସେମାନଙ୍କ ପାଖରେ ଏତେ ସମୟ ନଥାଏ। ଏଇଟା ହେଉଛି ଆଂଶିକ ସତ। ସମ୍ପୂର୍ଣ୍ଣ ସତ କଥାଟା ହେଲା, ସେମାନେ କେବଳ ନିଜ ସ୍ତ୍ରୀ, ପିଲା, ଶ୍ୱଶୁର ଘର, କ୍ଲବ, ପାର୍ଟି ଏମିତି ନିଜ ସ୍ୱାର୍ଥ ପାଇଁ ସେମାନେ ଗୋଟିଏ ଛୋଟିଆ ସଅଁବାଳୁଆ ପୋକଟିଏ ହେଇଯାଆନ୍ତି। ଆଉ ରାଜ୍ୟ ଏବଂ ଜନସାଧାରଣମାନଙ୍କର ସ୍ୱାର୍ଥର ଗଛରୁ ସବୁବେଳ ପାଇଁ ପତ୍ର ଗୁଡ଼ିକୁ ଆତ୍ମସାତ କରିବାରେ ଲାଗି ପଡ଼େ।
ପୁଅ, ସଅଁବାଳୁଆ ତ ପୁଣି ପ୍ରଜାପତି ହଉଛନ୍ତି।
2-3 ଦିନ ହବ ଶ୍ରୀମନ୍ତ ବ୍ୟସ୍ତ ହେଇପଡ଼ିଲେ। ଆରଟିଆଇ ପ୍ରୟୋଗ କରିକିନା ରମେଶ ବାବୁଙ୍କ କାର୍ଯ୍ୟାଳୟରୁ କିଛି ତଥ୍ୟ ସଂଗ୍ରହ କରିବା ପାଇଁ ଯାଇଥିଲେ। ତଥ୍ୟ ସଂଗ୍ରହ କରିବାର ସତ୍ୟତାକୁ ଜାଣିବା ପାଇଁ ସେ ରମେଶ ବାବୁଙ୍କୁ ଭେଟିବା ପାଇଁ ଚାହିଁଥିଲେ।
ରମେଶ ବାବୁଙ୍କର ତାଙ୍କ ସହ ଭଲ ପରିଚୟ ଥିଲା। ସେ କଲେକ୍ଟର ଥିଲାବେଳେ କୋଉ ଗୋଟେ କମ୍ପାନୀକୁ ରିହାତି ଦେଇ ଢେଙ୍କାନାଳରେ କୋଉ ଗୋଟେ ଫାର୍ମ ହାଉସ୍ ଦେଇଥିଲେ ତାଙ୍କୁ।
ଆରେ ଏକଥା କ'ଣ ଖାଲି ଶ୍ରୀମନ୍ତ, କାହାକୁ ବି ଅଛପା ନଥିଲା। କଟକ ଭୁବନେଶ୍ୱରରେ କୁଆଡ଼େ ତାଙ୍କ ନାଁରେ ବେନାମୀ ପ୍ଲଟ୍ ବି ଗୁଡ଼ାଏ ଥିଲା।
ଆଚ୍ଛା, ହଁ।
ପରଦିନ ସକାଳ 8ଟା ବେଳକୁ ଶ୍ରୀମନ୍ତ ରମେଶ ବାବୁଙ୍କ ଘରେ ପହଞ୍ଚିଲା ବେଳକୁ ରମେଶ ବାବୁ ଆଉ ତାଙ୍କ ସ୍ତ୍ରୀ ସୋଫା ଉପରେ ବସିଥିଲେ।
Good morning, madam.
Srimanta ବାବୁ, କ'ଣ ଜୁସ୍ ନେବେ ନା ଚା?
Only lemon tea, ma'am, without sugar.
ଆମେ ଦୁଇ ଜଣ ବି ସୁଗାର ନିଅନ୍ତୁ, ଲେମନ୍ ଟି ଆମର ଫେଭରେଟ୍।
ଆଚ୍ଛା, ଏଇ ଲୋକଟା କ'ଣ ଆପଣଙ୍କ ଗାଁର?
ନା ନା, ସେ ଆମ ଗାଁରୁ ଆସିଛି।
ଆଚ୍ଛା, ଏତେ ସକାଳୁ କ'ଣ ଆପଣ ଗାଁ ଲୋକ ପହଞ୍ଚିଗଲେଣି?
ଆରେ ଏଇଥିପାଇଁ ପରା ମୁଁ ଭୁବନେଶ୍ୱର ପୋଷ୍ଟିଂ ପସନ୍ଦ କରୁନଥିଲି। ପ୍ରତିଦିନ କିଏ ନା କିଏ ଆସି ପହଞ୍ଚି ଯାଉଛନ୍ତି। କ'ଣ ଯେ ଆମେ କରିବୁ?
ମୁଁ ଆସୁଛି ମ୍ୟାଡ଼ାମ।
ଏଇ, ଏଠିକି ଆସିଲୁ। ତତେ କେତେ ଥର କହିଲିଣି ସକାଳୁ ସକାଳୁ ଆଦୌ କାହା ଘରେ ପୁରେଇବୁନି ବୋଲି। ଯା, ତମ ଗ୍ୟାରେଜ ଘରେ ବସି ରଖ।
ଆରେ ଯା, ତାଙ୍କୁ ନେଇ ସେ ପାଖରେ ବସା। ଚାହୁଁଛୁ କ'ଣ?
ଭୋର ଭୋର ତାଙ୍କ ନିଦ ଭାଙ୍ଗିଗଲା। ସେ ଉଠିଯାଇ ପଞ୍ଜୁରୀକୁ ଦେଖିଲେ। ଶୁଆଟି ତାଙ୍କ ଆଖିରେ ଆଖି ମିଳେଇ ତାଙ୍କୁ କିଛି କହୁଥିଲା। ମଧୁସୂଦନଙ୍କୁ କିଏ ଯେମିତି କହୁଥିଲା,
ଯା, ପଞ୍ଜୁରୀଟା ଖୋଲିଦେ, ଶୁଆଟା ଉଡ଼ିଯାଉ।
ସେ ପଞ୍ଜୁରୀଟା ଖୋଲିଦେଲେ। ଶୁଆଟା ପଟପଟ ହେଇକି ଆକାଶକୁ ଉଡ଼ିଗଲା।
ପରଦିନ ସକାଳେ ମଧୁସୂଦନଙ୍କୁ କେହି ଦେଖିନଥିଲେ।
ଚକରା, ଚକରା, ଚକରା।
ବାବୁ।
ଆରେ କ'ଣ କିଛି ଖୋଜ ଖବର ମିଳିଲା?
ବାବୁ, ବଡ଼ ବାବୁଙ୍କୁ ସବୁଆଡ଼େ ଖୋଜିଲିଣି, କୋଉଠି ବି ନାହାନ୍ତି।
ହଉ ଶୁଣ, ସେ ଯଦି ଫେରି ଆସନ୍ତି ତାହେଲେ ସାଙ୍ଗେ ସାଙ୍ଗେ ମୋତେ କଲ୍ କରିବୁ, ଓକେ?
ହଁ ବାବୁ।
ଆରେ ଜାଣିଛୁ, ତା ପରଦିନ ପୁଅ ବୋହୂ କାରରେ ବସି ଅଫିସ ବାହାରିଥିଲେ। ଆରେ ବାଟରେ ଦେଖିଲେ ଟ୍ରାଫିକ ବି ଜାମ୍ ହେଇଛି, ଗାଡ଼ି ଗୁଡ଼ିକ ପଛକୁ ପଛ ଲାଗିଛି, ଲୋକମାନଙ୍କର ସେଠି ଭିଡ଼ ବି ଲାଗିଥିଲା।
ସାର୍, ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ରାସ୍ତା ବନ୍ଦ, ଆପଣ ଟିକେ ପଛ ରାସ୍ତା ବୁଲିକି ଯାଆନ୍ତୁ।
ପରଦିନ ରମେଶ ବାବୁ ଆଉ ତାଙ୍କ ସ୍ତ୍ରୀ କୌଣସି ଏକ ବିଷୟରେ ବାର୍ତ୍ତାଳାପ କରୁଥିଲେ।
ବାବୁ, ସେଦିନ ଯେଉଁ ସାମ୍ବାଦିକ ବାବୁ ଆସିଥିଲେ ସେ ଆଜି ଆସିଛନ୍ତି।
ହଉ ଯା, ତାଙ୍କୁ ଡାକି ଭିତରେ ବସା।
କ'ଣ ରମେଶ ବାବୁ, କେମିତି ଅଛନ୍ତି?
ଭଲ ଅଛି। ଆଚ୍ଛା ରମେଶ ବାବୁ, ଆପଣଙ୍କ ନାଁରେ ଜିଏରେ ଗୋଟେ ପ୍ଲଟ୍ ଅଛି ନା?
ହଁ, କ'ଣ ହେଲା? ଆପଣଙ୍କ ସ୍ତ୍ରୀ ନାଁରେ ବିଡ଼ିଏରେ ଯୋଉ ପ୍ଲଟ୍ ଅଛି?
ଆଚ୍ଛା ରମେଶ ବାବୁ, ଢେଙ୍କାନାଳରେ ଫାର୍ମ ହାଉସଟା ବୋଧେ ଆପଣଙ୍କ ନାଁରେ ଅଛି?
ରମେଶ ବାବୁ, ବରମୁଣ୍ଡା ହାଉସିଂ ବୋର୍ଡରେ ପ୍ଲଟ୍ ଜଣେ କିଏ ବର୍ମା ନେଇ ବହୁତ ବଢ଼ିଆ ଘରଟେ କରିଛି। ଆମର ଜଣେ ସାମ୍ବାଦିକ ମଧ୍ୟ ଭଡ଼ା ନେବାକୁ ଚାହୁଁଛନ୍ତି। ଆପଣ ତାଙ୍କୁ ଜାଣିଛନ୍ତି କି?
ଆରେ ଶ୍ରୀମନ୍ତ ବାବୁ, ଆପଣ ଆଗ କହିଲେ, ଜୁସ୍ ନେବେ ନା କୋଲ୍ଡ କଫି?
Take it easy, ma'am. I'm not a criminal. I don't want to disturb you. I just.
ଆରେ ହଁ, ମୁଁ ଜାଣିଛି ଆପଣ ଅନ୍ୟମାନଙ୍କ ଭଳି ନୁହନ୍ତି। ଆପଣ କେବେ କାହାର ଗାଡ଼ି ବାଟିଥିବା କଥା ମୁଁ ଜାଣିନି କି କେବେ କାହାର ବଦଳି କଥା ବି ମୁଁ କାହାର କରିଥିବାର ମୁଁ ଶୁଣିନି। ସେଇଥିପାଇଁ ତ ଲୋକମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି।
ଆପଣଙ୍କୁ କିଛି ତଥ୍ୟ ସଂଗ୍ରହ କରିବାର ଥିଲା ତ ସାର୍, ସେଇ ସକାଶେ ମୁଁ ସକାଳୁ ସକାଳୁ ଆପଣଙ୍କୁ ଡିଷ୍ଟର୍ବ କଲି ଆଉ।
ଆଚ୍ଛା, କ'ଣ ପଚାରିବାର କଥା?
ନ ପଡ଼ିବା ପାଇଁ କିଏ କାହାକୁ ହସ୍ପିଟାଲ ବି ନେଇଯାଆନ୍ତି। ମାନବିକତା ବୋଲି କିଛି ନାହିଁ।
ଯୋଉ ଭଦ୍ରଲୋକଟା ମରିଗଲେ, ତାଙ୍କ ପକେଟରୁ ମୁଁ ଗୋଟେ ଚିଠିଟା ପାଇଛି। ଆପଣ ଏଇ ଚିଠିଟା ଦେଖିବା ପାଇଁ ଚାହିଁବେ?
ମୁଁ କାହିଁ ଦେଖିବି?
ବହୁତ ଦରଦ ଭରା ଚିଠିଟା ସାର୍, ଥରେ ପଢ଼ି ନିଅନ୍ତୁ।
ବାବୁରେ, ମୁଁ ନିଜକୁ ଯେତେ ବୁଝେଇଲେ ବି ମୋ ମନ ଜମା ବୁଝୁନି। ଗାଁକୁ ଯାଉଛି, ଖୁବ୍ ଶୀଘ୍ର ଫେରି ଆସିବି। ତୋ ଛଡ଼ା ମୋର ଆଉ କିଏ ଅଛି ଯେ? ଏଇ କିଛି ଦିନ ହବ ତୋ ବୋଉ କଥା ମୋର କାହିଁକି ବହୁତ ମନେ ପଡୁଛି। ମୁଁ ଗାଁକୁ ଯାଇ କିଛି ଦିନ ରହି ଆସିଲେ ମତେ ଟିକେ ଭାରି ଭଲ ଲାଗିବ। ତମମାନେ ସବୁ ଶୋଇଥିଲ, ତେଣୁ ନ ଜଣେଇକି ଚାଲି ଆସିଛି। ଆଦୌ ବ୍ୟସ୍ତ ହବୁନି, ମୁଁ ଗାଁକୁ ଯାଇ ଶୀଘ୍ର ଫେରି ଆସିବିନି କି?
ହଁ, ଆଜିକାଲି ପିଢ଼ିମାନଙ୍କର ଗୋଟାଏ ବିଶ୍ୱାସ ଅନ୍ଧବିଶ୍ୱାସରେ ପରିଣତ ହେଇଗଲାଣି। ଆତ୍ମା ଫାତ୍ମା ବୋଲି କାହାର ବିଶ୍ୱାସ ନାହିଁ। ଏଠି ମଲା ପରେ କିଛି ନାହିଁ, ଚଉଦିଗ ଅନ୍ଧାର। ମୋର କିନ୍ତୁ ମଲା ପରେ ବହୁତ ବିଶ୍ୱାସ। ମୋର କାହିଁକି, ଆମ ଭାରତ ବହୁତ ଲୋକଙ୍କର ବିଶ୍ୱାସ।
ତୁ ବ୍ୟସ୍ତ ହବୁନି। ଏ ବୁଢ଼ା ହେଇଗଲିଣି ତ, ସେଇଥିପାଇଁ ଟିକେ ନିସଙ୍ଗ ନିସଙ୍ଗ ଲାଗୁଛି। ମୋର ଯଦି କୋଉଠି କିଛି ହେଇଯାଏ, ତୁ ଜମା ବ୍ୟସ୍ତ ହବୁନି। ମୁଁ ମୋର, ତୋ ବୋଉର ଆଉ ଆମ ପୂର୍ବପୁରୁଷମାନଙ୍କର ଶ୍ରାଦ୍ଧ ସେ ବଦ୍ରିନାଥର ବ୍ରହ୍ମକପାଳିରେ ଦେଇଦେଇଛି।
ତୁ ବୋଧହୁଏ ଜାଣିନଥିବୁ, ହିନ୍ଦୁ ବିଶ୍ୱାସ ଅନୁସାରେ ବଞ୍ଚିଥିବା ଲୋକ ପାଇଁ ବ୍ରହ୍ମକପାଳିରେ ଥରେ ଶ୍ରାଦ୍ଧ ଦେଇଦେଲେ ତାଙ୍କର ଉତ୍ତର ପୁରୁଷମାନଙ୍କ ପାଇଁ ଆଉ ଶ୍ରାଦ୍ଧ ଦେବାକୁ ପଡ଼େ ନାହିଁ।
ଲୋକସଂଖ୍ୟା ଯେମିତି ବଢ଼ିଲାଣି, ଆଉ ମଲା ଲୋକଙ୍କ ପାଇଁ କାଠ ପାଇବା କଷ୍ଟ। ମଣିଷ ମରିଗଲା ପରେ ପୋଡ଼ିବା, ପୋତିଦେବା ବା ଫୋପାଡ଼ି ଦେବା ସବୁ ଏକା କଥା।
ମୋର ଗୋଟେ ଛୋଟ ଅନୁରୋଧଟେ ରଖିବୁ। ମୋର ଯଦି କେବେ କୋଉଠି ମରିଯିବାର ଖବର ପାଇବୁ, ମୋତେ ସ୍ୱର୍ଗଦ୍ୱାରକୁ ନେବୁ। ମୋ ଗାଁ ଶ୍ମଶାନରେ ମୋତେ ପୋଡ଼ିଦେବୁ। ଯୁଆଡ଼େ ମୋର ପିତୃପୁରୁଷମାନେ ଅଛନ୍ତି, ସେଇଟା ହିଁ ମୋ ପାଖେ ସ୍ୱର୍ଗଦ୍ୱାର।
ସେଇଠି ପୋତିଦେଲେ କି ଫୋପାଡ଼ି ଦେଲେ ମୁଁ ଖୁସି ହେବି। ଯଦି ମୋତେ ଇଲେକ୍ଟ୍ରିକ୍ ଚୁଲାରେ ପୋଡ଼ିଦେବୁ, ତେବେ ମୋ ଶବର ପାଉଁଶ ନେଇ ଗାଁ ଶ୍ମଶାନରେ ଛିଞ୍ଚି ଦେବୁ। କହୁ କହୁ ବହୁତ କଥା କହିଦେଲି। ତୋ ପୁଅ ଝିଅଙ୍କୁ ମୁଁ ଆଶୀର୍ବାଦ କରୁଛି, ସେମାନେ ଦିନେ ବଡ଼ ମଣିଷ ହେବେ, ମୋ ବଂଶର ନାଁ ରଖିବେ।